ହାଇ, ହ୍ୟାଲୋ, ନମସ୍କାର। ସ୍ୱାଗତ ଜଣାଉଛି ସହୃଦୟର ସହିତ ମୋ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଜୀବନରେ ନା ସବୁକିଛି ଆମେ ପାଇପାରିବା, କିନ୍ତୁ କେତେବେଳେ ସେଇ ସଫଳତା ବା ସବୁକିଛି ଆମେ ପାଇବା ଯେତେବେଳେ ଆମର କିଛି ଜିନିଷ ଆମେ ଚେଷ୍ଟା କରିବା। ତ କ'ଣ କରିବା ଚେଷ୍ଟା ନା, ଦେଖନ୍ତୁ, ଜୀବନ କାଳ ମଧ୍ୟରେ ଆମେ କିଛି କିଛି ଛୋଟ ଛୋଟ ଭୁଲ ଏମିତି କରିଦେଇଥାନ୍ତି ଯେଉଁଦ୍ୱାରା କି ଆମେ ସଫଳତାରୁ ବାଦ ପଡ଼ିଯାଆନ୍ତି। ତ କେବେ ଚିନ୍ତା କରିଛନ୍ତି ସେ ଜିନିଷ ଗୁଡ଼ିକ କ'ଣ? ଚାଲନ୍ତୁ ଡିସ୍କସନ୍ କରିବା ଡେରି ନକରି, ସେ ଜିନିଷ ଗୁଡ଼ିକ କ'ଣ କ'ଣ ଆଉ ଆମେ ତାକୁ କିପରି ଭୁଲ ନ କରି ଆମେ ଆମ ଜୀବନରେ ଆଗକୁ ବଢ଼ିପାରିବା। ଆପଣଙ୍କର ମନ ଥିବ ଚନ୍ଦ୍ରଗୁପ୍ତ ସିରିଏଲ ଗୋଟେ ଦବାର, ମୋର ଫେଭରେଟ୍ ଥିଲା ସେଇ ସିରିଏଲଟି। ତ ଆପଣମାନେ କ'ଣ ଚନ୍ଦ୍ରଗୁପ୍ତ ସିରିଏଲ ଦେଖୁଥିଲେ କି? ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଜୀବନରେ ମୋ ଲାଇଫରେ କିଛି ଜିନିଷ ମୁଁ ସେ ସିରିଏଲରୁ ବି ଶିଖିଛି, ଆଉ କିଛି ଜିନିଷ ବହି ପଢ଼ିବା ଦ୍ୱାରା ଆପଣ ମଧ୍ୟ ଶିଖିପାରିବେ। ବହି ପଢ଼ିବା ଦ୍ୱାରା ଆମର ମାନସିକ ସ୍ତରରେ ଆମେ ବହୁତ ଡେଭଲପ୍ କରିଥାନ୍ତି। ପ୍ରତିଦିନ ଆପଣ କିଛି ନା କିଛି ଗୋଟେ ପେଜ୍ ହଉ, କୌଣସି ବି ଭଲ ବହି ପଢ଼ିବାକୁ ଚେଷ୍ଟା କରନ୍ତୁ। ଖାଲି ଆମେ ଏମିତି ନାହିଁ ଯେ ପାଠ, ଯୋଉ ପାଠ ଆମେ ପଢୁଛେ ସେଇ ପାଠ ପଢ଼ିବା ଦ୍ୱାରା ହିଁ ଆମର ଡେଭଲପମେଣ୍ଟ ହୋଇଥାଏ ନା, ବହୁତ ବହି ଅଛି, ପ୍ରତ୍ୟେକ ବହିରୁ ଆପଣ କିଛି ନା କିଛି ତ ଭଲ ଜିନିଷ ଶିଖିପାରିବେ। ଗୋଟେ ପେଜ୍ ହଉ, ଗୋଟେ ପାରାଗ୍ରାଫ ହଉ, ପ୍ରତ୍ୟେକ ଦିନ ପଢ଼ିବା ପାଇଁ ଗୋଟେ 10 ମିନିଟ୍ ନିଶ୍ଚିତ ବାହାର କରନ୍ତୁ। ଦେଖିବେ ଆପଣଙ୍କ ଲାଇଫରେ ମଧ୍ୟ ବହୁତ କିଛି ଡେଭଲପମେଣ୍ଟ ହେଇପାରିବ। ସେଇ ସିରିଏଲ ମଧ୍ୟରେ ଚାଣକ୍ୟ ବୋଲି ଜଣେ ବ୍ରାହ୍ମଣ ଥିଲେ, ଆପଣ ଦେଖିଥିବେ। ଆଉ ଚାଣକ୍ୟଙ୍କର ନୀତିଶାସ୍ତ୍ର ବହୁତ ପ୍ରସିଦ୍ଧ ମଧ୍ୟ। ସେ ବହୁତ କିଛି ରଚନା ମଧ୍ୟ କରିଥିଲେ। ତକ୍ଷଶିଳାରେ ପାଠ ପଢ଼ିକି ତାଙ୍କ ଜୀବନରେ ବହୁତ ଷ୍ଟ୍ରଗଲ କରିକି ସେ ଆଗକୁ ବଢ଼ିଥିଲେ। ଆଉ ତାଙ୍କ ଲାଇଫର ଯୋଉ ଏକ୍ସପିରିଏନ୍ସ, ଯାହା ଅନୁଭବ ସେ କରିଥିଲେ, ସେ ଶିକ୍ଷା ମଧ୍ୟ ଆଜି ସେ ଆମ ସମାଜକୁ ଦେଇକି ଆମ ଭାରତ ବର୍ଷରେ ତାଙ୍କ ନାଁ ମଧ୍ୟ ବହୁତ ଉଚ୍ଚରେ ଆମେ ରଖିଛେ ବା ତାଙ୍କେ ତାଙ୍କ ନିଜ ନେମ୍ ଆଣ୍ଡ ଫେମ୍ ବଢ଼େଇଥିଲେ। ତ ଯୋଉ 14 ବର୍ଷ ବୟସରେ ସେ ନିଜ ବାପାଙ୍କର ମୃତ୍ୟୁକୁ ଦେଖିକି, ଗୋଟେ ଛୋଟ ପିଲା ସେ ଥିଲେ ସେ ସମୟରେ, ତାଙ୍କୁ କେତେ ଯେ କଷ୍ଟ ହୋଇଥିବ। ତାଙ୍କ ବାପାଙ୍କର କଟା ମୁଣ୍ଡ, ଧନାନନ୍ଦ ଯୋଉ ଭଳି ଭାବରେ ତାଙ୍କ ବାପାଙ୍କୁ ମାରିଥିଲା, ସେ ସବୁ ଦେଖିକି ତାଙ୍କେ ଯୋଉ ଭଳି ପରିସ୍ଥିତି ଦେଇକି ଗତି କରିଛନ୍ତି, ଜୀବନରେ ବହୁତ ଶିକ୍ଷା ସେ ସେଇ ଯୋଉ କଠିନ ସଂଘର୍ଷରୁ ହିଁ ପାଇଥିଲେ। ଜୀବନରେ ଯେତେବେଳେ ନା ସଂଘର୍ଷ ଆସେ, ମଣିଷ ଭାଙ୍ଗି ପଡ଼ିଥାଏ, କିନ୍ତୁ ସଂଘର୍ଷ କରିବା ସମୟରେ କେବେ ବି ଭାଙ୍ଗି ପଡ଼ନ୍ତୁନି। ସେଇ ସଂଘର୍ଷ ହିଁ ସଫଳତା କିପରି ଭାବରେ ମିଳେ ତାହା ଆମକୁ ଶିଖାଇ ଦେଇଥାଏ। ଜୀବନର ସବୁ ସମାଧାନ ଚାଣକ୍ୟଙ୍କ ପାଖରେ ସବୁବେଳେ ସୂତ୍ର ଭାବରେ ରହି ଆସିଥିଲା। ସେ ଚନ୍ଦ୍ରଗୁପ୍ତଙ୍କୁ ମଧ୍ୟ ସେଇ ସୂତ୍ର ଦେଇକି ଧନାନନ୍ଦଙ୍କୁ ପରାସ୍ତ କରିବାରେ ମଧ୍ୟ ସଫଳତା ହାସିଲ କରିଥିଲେ। ତ ଆମେ କାହିଁକି ଆମ ଜୀବନରେ ସେଇ ସୂତ୍ରକୁ ଆପଣେଇକି ଆମ ଜୀବନରେ ମଧ୍ୟ ଆମେ କିଛିଟା ସମାଧାନ ଆଣିଦେଇ ପାରିବାନି? ତାଙ୍କ ପାଖରେ ସବୁ ପ୍ରକାର ପ୍ରୋବ୍ଲେମର ସମାଧାନ ଥିଲା। ସେ ଚାକିରି କ୍ଷେତ୍ରରେ ହଉ କି ଆମର ଯୋଉ ରିଲେସନସିପ୍, ଯେକୌଣସି ରିଲେସନସିପ୍ ହଉ ତା ମଧ୍ୟରେ ହଉ କି ଧରି ନିଅନ୍ତୁ କୌଣସି ଦୈନନ୍ଦିନ ଜୀବନ କର୍ମକ୍ଷେତ୍ର ଯାହା ବି ଆମେ ରହୁଛେ, ସବୁ ପ୍ରକାର ପ୍ରୋବ୍ଲେମର ସଲ୍ୟୁସନ ଚାଣକ୍ୟଙ୍କ ପାଖରେ ଥିଲା। ଆଉ ସେ ବହି ମଧ୍ୟ ଗୋଟେ ବହୁତ ବହି ତ ଲେଖିଥିଲେ, ସେ ଭିତରୁ ତାଙ୍କର ଯୋଉ ନୀତିଶାସ୍ତ୍ର ଥିଲା, ସେ ନୀତିଶାସ୍ତ୍ରକୁ ତ ପାଳନ କରିବା ଆମ ପକ୍ଷେ ଟିକେ କଷ୍ଟ ହୋଇପାରେ, କିନ୍ତୁ ପାଳନ ଯଦି କରିଦେଲେ ନା, ବିଶ୍ୱାସ କରନ୍ତୁ ସବୁ ସକ୍ସେସ୍ ଆପଣଙ୍କୁ ମିଳିବ ହିଁ ମିଳିବ। କୌଣସି ପ୍ରୋବ୍ଲେମ ଏମିତି ନାହିଁ ଯେ ଯୋଉଟାକି ତାର ସଲ୍ୟୁସନ ତାଙ୍କ ପାଖରେ ନଥିଲା। କିଛି କିଛି ଭୁଲ ଆମେ ଏମିତି କରିଦେଇଥାନ୍ତି ଜୀବନରେ ଯୋଉଟାକି ଆମେ ଅଜାଣତେ କରିଥାନ୍ତି। ତ କ'ଣ କ'ଣ ସେ ଭୁଲ ମୁଁ ଡେରି ନକରି ଆପଣମାନଙ୍କୁ କହିବାକୁ ଚାହିଁବି। ପ୍ରଥମ ଭୁଲ ଯୋଉଟାକି ଆମେ ଆମର ନିଜର ୱିକନେସକୁ ସମସ୍ତଙ୍କୁ କହିଦିଅନ୍ତି। ଯାହାକୁ ଆମେ ଭାବି ବସନ୍ତି ନିଜର ବୋଲି, ତାକୁ ତ ଆମେ ୱିକନେସ୍ ନିଜର କହିଦିଅନ୍ତି, ନିଜର ଦୁର୍ବଳତା ସମସ୍ତଙ୍କୁ କହି ବସନ୍ତି। କିନ୍ତୁ ମୁଁ କହିବି ଯେ ଦୁର୍ବଳତା କାହାକୁ କହିବା କଥା ନୁହଁ। ଦେଖନ୍ତୁ, ମୁଁ ୟା ଉପରେ ବହୁତ ଭିଡ଼ିଓରେ ମଧ୍ୟ କହିଛି, ଆଉ ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ମୁଁ ପ୍ରଥମ ଜିନିଷ କହିବି, ନିଜର ୱିକନେସ୍ ପଏଣ୍ଟ କାହାକୁ ବି ଦେଖାନ୍ତୁନି। ଯେହେତୁ ୱିକନେସ୍ ପଏଣ୍ଟ ନେଇକି ସେଇ ଲୋକ ଆପଣଙ୍କ ଉପରେ କେତେବେଳେ ବି ଅସ୍ତ୍ର ଭଳି ଆପଣଙ୍କ ୱିକନେସ୍କୁ କିଛି ବି ପ୍ରହାର କରିପାରେ ଆପଣଙ୍କ ଉପରେ। ତ ୱିକନେସ୍କୁ କେବେ ବି କାହାକୁ କହିବା କଥା ନୁହଁ। ନିଜର ବୋଲି ଭାବୁଛନ୍ତି ଯଦି ୱିକନେସ୍, ଭଗବାନଙ୍କୁ ଜଣାନ୍ତୁ, କାହାକୁ ବି ଜଣାନ୍ତୁନି। ସେ ଆପଣଙ୍କର ଦୁର୍ବଳତା ଯାହା ଥିବ ସେ ଅନ୍ୟକୁ ମଧ୍ୟ ତାହା ସେୟାର କରିକି ଆପଣଙ୍କ ନାଁ ମଧ୍ୟ ଖରାପ କରିଦେଇପାରେ, କିଛି ବି ୱିକନେସ୍ ହଉ। ଆଉ ଯଦି ସଫଳତା ପାଇବାକୁ ଚାହାନ୍ତି, ମୁଁ କହିବି ପ୍ରଥମେ ୱିକନେସ୍ ଆମର ଯାହା ବି କିଛି ଅଛି, ଆମ ଦୁର୍ବଳତା ଯାହା ବି କିଛି ଅଛି, ତାକୁ ପ୍ରଥମେ ଆମେ ଜାଣିବା ଦରକାର ଯେ ହଁ, ମୋର ଦୁର୍ବଳତା ଏଇ କ୍ଷେତ୍ରରେ ଅଛି। ତ ତାକୁ ଯଦି ଆମେ ଏଭଏଡ କରିପାରିବା, ସେହି ଦୁର୍ବଳତାକୁ ଆମେ ଯଦି ଧୀରେ ଧୀରେ କି କଣ୍ଟ୍ରୋଲ ଆଣିପାରିବା, ତାହେଲେ ଆମ ଜୀବନରେ ସକ୍ସେସ୍ ପାଇବାରୁ କେହି ବି ଆମକୁ ରୋକିପାରିବେନି।
ଏଇ ଯୋଉ ଜିନିଷ ଗୁଡାକ ନା ଆମେ ଧୀରେ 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 ଜୀବନରେ ଜାଣିବାକୁ ପାଇଥାନ୍ତି। ତାପରେ ଆଉ ଗୋଟେ ଜିନିଷ ହଉଛି ଯେ ମଣିଷର ଯଦି ମଣିଷ ପାଖରେ ଧନ ବୋଲି ଜିନିଷଟା ନାହିଁ ନା, ସେ କୋଉଠି ବି ପୂଜା ପାଇବନି। ଆଜିକା ଡେଟ୍ର କଥା ମୁଁ କହୁଛି, ଯାହାର ପଇସା ନାହିଁ ତାକୁ କିଏ ବି ପଚାରିବନି। ମୁଁ ଗୋଟେ ରିଲ୍ସ ମଧ୍ୟ ୟା ଉପରେ ନେଇକି କହିଥିଲି ଯେ ଡାଇରେକ୍ଟ ନର୍କ ଆମେ କୋଉଠି ଦେଖିପାରିବା। ତ ସେହିପରି ଭାବରେ ମୁଁ କହିବି ଯେ ସବୁବେଳେ ପଇସାକୁ ବଞ୍ଚେଇକି ରଖିବାକୁ ଚେଷ୍ଟା କରନ୍ତୁ। ଆପଣ ଦେଖିଥିବେ ଘରର ଯୋଉମାନେ ମୁଖିଆ ଥାନ୍ତି, ସେମାନେ ପଇସାକୁ କଣ୍ଟ୍ରୋଲ କରିବାର ଜାଣନ୍ତି, ପଇସାକୁ କେମିତି କୋଉ ଭାବରେ ଇନଭେଷ୍ଟ କଲେ ଆମକୁ ତାର ବେନିଫିଟ୍ସ ମିଳିବ। ଆଉ ଦେଖିବେ ତାଙ୍କେ ଖାଇବା ପତ୍ର ସବୁ ଜିନିଷ, ଯୋଉମାନେ ବି ଭଲ ଲୋକ ଦେଖିବେ, ଇଭେନ୍ ଆମେ ଏମିତି କହିପାରିବା ଯେ କୁହନ୍ତି ବେଳେବେଳେ ସମସ୍ତେ ଯେ ସେ ଲୋକଟି ବହୁତ ଲକ୍ଷ୍ମୀମନ୍ତ। ତ ଲକ୍ଷ୍ମୀ ବୋଲି କୌଣସି ଜିନିଷ କୋଉଠୁ ବି ଆସେନି, ଆମେ ହିଁ ଲକ୍ଷ୍ମୀଙ୍କୁ ତିଆରି କରନ୍ତି। ଆମେ ଯୋଉ ଖାଉଛେ ଅନ୍ନ, ଯାହା ଯୋଉ ପିନ୍ଧୁଛେ ବସ୍ତ୍ର, ତାକୁ ଯଦି ଆମେ ସଜାଡ଼ିକି ସାଇତିକି ରଖିପାରିବା ଆଉ ତାର ବ୍ୟବହାର, କୌଣସି ବି ଜିନିଷର ବ୍ୟବହାର ଯଦି ଆମେ ଠିକ ସେ କରିପାରିବା, ଆମ ପାଖରେ ହିଁ ଲକ୍ଷ୍ମୀ ରହିବେ। ଆଉ ଆପଣ ଏସବୁ ଜିନିଷ ଆପଣଙ୍କ ଘରର ଯୋଉ ମୁରବୀ ଥାନ୍ତି ତାହାଠୁ ଶିଖିପାରିବେ। ସେମାନେ ଦେଖିଥିବେ କେବେ ବି ଖାଇବା ବେଶୀ ଫିଙ୍ଗାଳୁ ନଥିବେ। ଯୋଉ ଡ୍ରେସଟି ପିନ୍ଧିଥିବେ ସେ ଡ୍ରେସଠୁ ସେ ଚିରି ଯାଇଥିବ, କିନ୍ତୁ ତାକୁ ସିଲେଇକି ଆଉ ଥରେ ସିଏ ସେଇ ଡ୍ରେସକୁ ପିନ୍ଧୁଥିବେ। ବହୁତ ନିୟନ୍ତ୍ରଣର ସହିତ ପଇସାକୁ ସିଏ ଖର୍ଚ୍ଚ କରୁଥିବେ, ପଇସା କେମିତି ରଖାହବ ସେଇ ଜିନିଷ ମଧ୍ୟ ସେ ଧ୍ୟାନ ଦଉଥିବେ। ତ ଆମେ ତାଙ୍କଠୁ ସେଇ ଜିନିଷ ଶିଖିବା ଦରକାର। ଖାଲି ଚାଣକ୍ୟ ବୋଲି ନୁହଁ, ସଂସାରରେ ସମସ୍ତେ ଯୋଉମାନେ ବି ବଡ଼ ଲୋକ ଅଛନ୍ତି, ଯୋଉ ରାସ୍ତା ଦେଇକି ଗୋଟେ ଲୋକ ସକ୍ସେସ୍ ପାଇଛି, ଆଉ ସେଇ ରାସ୍ତା ହିଁ ହଉଛି ଆମ ପାଇଁ ଗୋଟେ ପ୍ରକୃତ ରାସ୍ତା ଜୀବନର ସଫଳତା ପାଇବାର। ବା ଆମେ କହିପାରିବା ମହାପୁରୁଷମାନେ ଯୋଉ ରାସ୍ତା ଦେଇକି ଯାଇକି ସଫଳତା ପାଇଛନ୍ତି, ତାହା ହିଁ ଜୀବନର ପ୍ରକୃତ ସଫଳତାର ରାସ୍ତା। ତ ଆମେ ସେଇ ଜିନିଷକୁ ସବୁବେଳେ ଫଲୋ ଅପ୍ କରିବା ନିହାତି ଆବଶ୍ୟକ। ଧନ ସଞ୍ଚୟ କରିବା ଆଜିକା ଡେଟ୍ରେ ମୁଁ କହିବି ସବୁଠୁ ଜରୁରୀ। ଆପଣଙ୍କ ପାଖରେ ଯଦି ପଇସା ଅଛି ନା, ଆପଣଙ୍କ ପାଖରେ ସବୁ ଅଛି। ଲୋକ ରହିବେ, ଆପଣ ହିଁ ସବୁଠୁ ଭଲ ହେବେ। ଆପଣ ଘରର ଦେଖିଥିବେ ଯଦି କିଏ ଆପଣଙ୍କୁ ପଇସା, ଆପଣ ଭଲ ଇନକମ୍ କରୁଛନ୍ତି, ସେଇ ଘରେ ହିଁ ଆପଣଙ୍କୁ ସମ୍ମାନ ମିଳିଯିବ, ସେଇ ପରିବାର ବର୍ଗରେ ହିଁ ଆପଣଙ୍କୁ ସବୁ କିଛି। ଯଦି ପଇସା ଅଛି ନା, ସବୁ ଅଛି। ଏ ଜିନିଷଟି ସବୁବେଳେ ଧ୍ୟାନରେ ରଖୁଥିବେ, କ'ଣ କଲେ ଆମକୁ ପଇସା ମିଳିବ, କେମିତି ଆମେ ପଇସାକୁ ବଞ୍ଚେଇ ପାରିବା, ଏସବୁ ଉପରେ ଆପଣ ଟିକେ ଫୋକସ୍ କରିବାକୁ ପଡ଼ିବ, ଆମକୁ ମଧ୍ୟ ଫୋକସ୍ କରିବାକୁ ପଡ଼ିବ। ସମସ୍ତଙ୍କୁ ଆମ ଜୀବନରେ ଏଇସବୁ ଜିନିଷ ଧ୍ୟାନ ଦେବାକୁ ନିହାତି ବାଧ୍ୟ। ଯୋଉମାନେ ମୂର୍ଖ, ଆପଣ କେମିତି ଜାଣିବେ ଯେ ମୂର୍ଖ କୋଉମାନେ? ଗୋଟେ ଶ୍ଲୋକ ଶୁଣିଥିବେ ଆପଣ ଯେ ମୂର୍ଖସ୍ୟ ପଞ୍ଚ ଚିହ୍ନାନି ଗର୍ବୋ ଦୁର୍ବଚନಂ ତଥା କ୍ରୋଧଶ୍ଚ ଦୃଢ଼ବାଦଶ୍ଚ ପରବାକ୍ୟେଷ୍ୱନାଦରଃ। ଅର୍ଥାତ୍ ଗୋଟେ ମୂର୍ଖର 5ଟି ଲକ୍ଷଣ ଥାଏ। କ'ଣ କ'ଣ? ସେ ମୂର୍ଖ ଯିଏ ବି ସେ ଲୋକ ହେଇଥିବ, ସେ ଲୋକ ବ୍ୟବହାରରେ ବହୁତ ଖରାପ ତାର ବ୍ୟବହାର ଥିବ, ବହୁତ ଜିଦ୍ଦି ସ୍ୱଭାବ ହେଇଥିବ, ସେ ଯାହା କହୁଥିବ ତା କଥା ହିଁ ଠିକ, ଏଇପରି ସ୍ୱଭାବର ହେଇଥିବ। ତର୍କ ବହୁତ, ଯୋଉ କହୁନାହାନ୍ତି ଫାଲତୁ ତର୍କ କରୁଥିବ। ଗୋଟେ ଆମେ ରିଜନ ଥାଇକି ଆର୍ଗୁମେଣ୍ଟ କରୁଛେ, ସେଇ ରିଜନ ବୋଲିବା ଜିନିଷ ସେଇଥିରେ କିଛି ବି ନଥିବ। ତାପରେ ଅହଂ ଭାବନା ତା ଭିତରେ ଭରିପୁର ହେଇକି ପୁରା ଥିବ, ଆଉ ଦୁଷ୍ଟ ସ୍ୱଭାବର ଲୋକ ହେଇଥିବ। ଏମିତି କିଛି ସ୍ୱଭାବ ଥାଏ ଯୋଉଟାକୁ କି ଆମେ ମୂର୍ଖଙ୍କୁ ଚିହ୍ନିବାରେ ସହାୟକ ହୋଇଥାଏ। ଏହିପରି ଲୋକଙ୍କ ଠାରୁ ଆମକୁ ଟିକେ ଦୂରରେ ରହିବାକୁ ପଡେ ଜୀବନରେ ସଫଳତା ପାଇବାକୁ ହେଲେ। ଏମାନଙ୍କ ଠାରୁ ଯଦି ଆମେ ଭଲରେ ରହିବାର ଅଛି, ଏମାନଙ୍କ ପାଖରେ ଥାଇ ମଧ୍ୟ ଆମେ ଦୂରରେ ରହିଲା ଭଳି କାମ କରିବାକୁ ପଡିବ, ତାହେଲେ ହିଁ ଆମେ ଆମ ଜୀବନରେ ସକ୍ସେସ୍ ପାଇପାରିବା। ଦେଖନ୍ତୁ, ଯଦି କୌଣସି ଲୋକ ଏପରି ଭାବରେ ଆମର ନିଜର ଲୋକ ମିଳିଲା, କ'ଣ ଆମେ ତାକୁ ଛାଡ଼ିଦେବା କି? ନା, ତାକୁ ଆମେ ଛାଡ଼ିବାନି। ସିଏ ବି ଆମର ନିଜର। ସେମାନେ ବୁଝୁନାହାନ୍ତି, ସେମାନେ ବୁଝିବେନି ମଧ୍ୟ। ତାକୁ ଆମେ ହିଁ ଆମ ନିଜକୁ ସେଇଠି ବଦଳାଇବା ଦରକାର। ଆମେ ହିଁ ବଦଳାଇ ପାରିବା। ଆମେ କାହାକୁ ଯଦି ଚାହିଁବା ତାକୁ ବଦଳେଇ ପାରିବାନି କେବେ ବି ଜୀବନରେ, ସେଇଠି ଆମେ ଦୁଃଖ ପାଇବା। ଆମେ ଆମ ନିଜକୁ ବଦଳେଇକି ସେଇ ଜାଗାରେ ଆମେ ସାଇଡ୍ ହେଇଯିବାଟା ହିଁ ବେଷ୍ଟ ରହିବ। ମୁଁ ମୂର୍ଖ ଉପରେ ମଧ୍ୟ ଗୋଟେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଥିଲି, ଗୋଟେ କାହାଣୀ, ସେଟାକୁ ଆପଣ ଦେଖିପାରିବେ ମଧ୍ୟ, ଜାଣିପାରିବେ ଯେ ମୂର୍ଖଙ୍କ ସ୍ୱଭାବ କୋଉ ଭଳି ହୋଇଥାଏ। ତାପରେ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହିଁବି ଏଇଠି, ଯୋଉମାନେ ଆପଣଙ୍କୁ ଅବିଶ୍ୱାସୀ ଭଳି ଲାଗୁଛନ୍ତି, କିପରି ଜାଣିବେ ଅବିଶ୍ୱାସୀ ବୋଲି? ଦେଖନ୍ତୁ, ଆପଣ ଯଦି କିଛି ଦୁଃଖ କହିଲେ, ସେ ଆପଣ ଦୁଃଖକୁ କେବେ ବି ଶୁଣିବାକୁ ପ୍ରସ୍ତୁତ ନଥିବେ। ସେ ତାଙ୍କ ଦୁଃଖ ଆପଣଙ୍କ ଆଗରେ କହିବେ। ଆପଣ ନିଜର ଦୁଃଖ ତାକୁ ନ କହିପାରି ତାଙ୍କ ଦୁଃଖ ଆପଣ ଶୁଣୁଥିବେ। ସେ କେବେ ବି ଆପଣଙ୍କ କଥା ଶୁଣିବାକୁ ପ୍ରସ୍ତୁତ ହିଁ ନଥିବେ। ଏହିପରି ଲୋକଙ୍କୁ ନା ବିଶ୍ୱାସ କରିବା ଟିକେ କଷ୍ଟ। ଆଉ ଆପଣଙ୍କ କଥା ସେ ଶୁଣି ସେ କଥାକୁ ସ୍ପ୍ରେଡ କରିବାକୁ ମଧ୍ୟ ସିଏ ପଛାନ୍ତି ନାହିଁ। କିଛି ଲୋକ ଏମିତି ଥାଆନ୍ତି। ତ ଏହିପରି ଯୋଉ ଅବିଶ୍ୱାସୀ ଲୋକ ଥାଆନ୍ତି, ତାଙ୍କଠୁ ଟିକେ ଦୂରେଇକି ରହିବାକୁ ଚେଷ୍ଟା କରିବେ ସବୁବେଳେ। ନିଜକୁ ଏତିକି ମାନେ ଆମେ ରଖିବା ଦରକାର, ଗୋଟେ ସଫଳତା ପାଇବାକୁ ହେଲେ, କାରଣ ଏ ଦୁନିଆଟା ନା ବହୁତ ଖରାପ, ସତରେ ବହୁତ ଖରାପ। ଗୋଟେ ମଣିଷକୁ ମାରିବା ପାଇଁ ହେଲେ ଶାରୀରିକ ଭାବରେ ମାରିବା କିଛି ଆବଶ୍ୟକ ନାହିଁ। ମନୁଷ୍ୟକୁ ମାରିବାକୁ ହେଲେ ମାନସିକ ଯନ୍ତ୍ରଣା ଦେଇକି ମଧ୍ୟ ମଣିଷକୁ ମରାଯାଇପାରେ। ଏକଥା ବହୁତ ଜାଗାରେ ମୁଁ ଦେଖିଛି ମଧ୍ୟ ଆଉ ଅନୁଭବ କରିଛି ମଧ୍ୟ। ଯୋଉ ଅନୁଭବ ମୁଁ କରିଛି, ସେଇ ଅନୁଭବ ହିଁ ଆପଣଙ୍କ ସହିତ ମୁଁ ଆଜି ସେୟାର କରୁଛି। ସବୁ ଲୋକଙ୍କୁ କେବେ ବି ଆମେ ଭରସା କରିବା ଆବଶ୍ୟକ ନୁହଁ। ଯୋଉମାନେ ଭରସା ଯୋଗ୍ୟ ନାହାନ୍ତି, ଆପଣ ଗୋଟେ ଦିଟା ଏକ୍ଜାମ୍ପଲ ଦେଇକି ନିଜ ଲାଇଫରେ ଆନାଲାଇଜ କରିକି ତାକୁ ଚିହ୍ନିବା ପାଇଁ ଚେଷ୍ଟା କରିବା ଦରକାର। କାରଣ ଆପଣ ଯଦି ଭଲ ହେବାକୁ ଚାହାନ୍ତି, କିଛି ଜିନିଷ ଆମ ନିଜ ଭିତରେ ହିଁ ଆମକୁ ଡେଭଲପ୍ କରିବାକୁ ହୋଇଥାଏ। ତ ଏହିପରି ଭାବରେ ଆପଣ ନିଜେ ନିଜକୁ ପରୀକ୍ଷା କରିବା ଦରକାର ଯେ ମୋ ଚାରିପାଖରେ ଯୋଉ ଲୋକ ଅଛନ୍ତି, କେତେ କେତେ ଦୂର ସେମାନେ ଭରସା ଯୋଗ୍ୟ। ଯଦି ସେମାନେ ଭରସା ଯୋଗ୍ୟ ନାହାନ୍ତି, ତାଙ୍କୁ ଆପଣଙ୍କର ବିଷୟରେ କୌଣସି କଥା ବି କୁହନ୍ତୁନି। ସେମାନେ ହିଁ ଆପଣଙ୍କ ଦୁଃଖ ଦେଖି ନଖ ଘଷିବା ବୋଲି ଯୋଉ କହନ୍ତିନି, ସେଇଭଳି ଜିନିଷ କରିଥାନ୍ତି। ଶେଷ କଥା ଗୋଟେ କହିବି ଯେ ନିଜର ଲକ୍ଷ୍ୟ ଆପଣ କାହାକୁ ବି ସେୟାର କରନ୍ତୁନି। ନିଜର ଯାହା ବି କିଛି ଏଇମ୍ ଅଛି, କାହାକୁ ବି କୁହନ୍ତୁନି। କାରଣ ଗୋଟେ କଥା କହୁଛି ଏଇଠି ଯେ ଧରିନିଅନ୍ତୁ ଆପଣଙ୍କ ପାଖରେ ପଇସା ନାହିଁ, ଠିକ ଅଛି, ଆପଣଙ୍କ ପାଖରେ ପଇସା ନାହିଁ, ଆପଣ କହିବେ ଯେ ମୁଁ ଗୋଟେ ସୁନାର ହାର କରିବି। ତ ଏଇଟା ଯାଇକି ଯଦି ଆପଣ କାହାକୁ କହିଲେ, ଆପଣଙ୍କ ଲକ୍ଷ୍ୟ ଅଛି ସୁନା ହାର କରିବା ପାଇଁ, ଆପଣଙ୍କ ପଡ଼ିଶା ଘରର ଲୋକକୁ ଯାଇକି କହିଲେ, ଯିଏକି ଆପଣଙ୍କ ବହୁତ କ୍ଲୋଜ୍ ଫ୍ରେଣ୍ଡ ହେଇସାରିଛି, ତାକୁ ଯାଇକି କହିବେ, ହେଇଠି ଜାଣୁଛୁ ନା, ମୁଁ ଗୋଟେ ସୁନାର ହାର କରିବି, ମୋତେ ନା ସୁନାର ହାର ବହୁତ ପସନ୍ଦ ଆଉ ମୁଁ କରିବି। ସିଏ କହିବ ଯେ ୟାରେ, ଆ ପାଖରେ ତ ପଇସା ନାହିଁ, ଇଏ କରିବ କୋଉଠୁ, ହେ ହେ ଇଏ ଏମିତି କରୁଛି ସେମିତି କରୁଛି କହି କିଛି ବି ତା ମନରେ କଥା ଆଣିକି ଅନ୍ୟମାନଙ୍କ ପାଖରେ ହସରେ ଉଡ଼େଇ ଦେଇପାରେ ବା ଆପଣଙ୍କୁ କ୍ରିଟିସାଇଜ ମଧ୍ୟ କରିପାରେ। ତ ନିଜର ଲକ୍ଷ୍ୟ ବିଷୟରେ କେବେ ବି କାହାକୁ ସେୟାର କରନ୍ତୁନି, ଯୋଉମାନେ କି ଆପଣଙ୍କୁ ସେତିକି ଠିକ୍ ଲାଗୁନାହାନ୍ତି। ତ ଏହିସବୁ ଜିନିଷ ଆମର ବର୍ତ୍ତମାନକୁ ଆଖି ଆଗରେ ରଖି ଯଦି ଭବିଷ୍ୟତର ଚିନ୍ତା କରି ଆଗକୁ ବଢ଼ିବା, ଆମକୁ ମଧ୍ୟ ସଫଳତା ପାଇବାରୁ କେହି ବି ରୋକିପାରିବେନି। ଆଜିର ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ମୋର କଥାଟି ଆପଣଙ୍କୁ ସତରେ ପସନ୍ଦ ଆସିଥିବ, ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। ଆଜି ପାଇଁ ଏତିକି, ଧନ୍ୟବାଦ।